ଜୟ ମାତାରାଣୀ, ଜୟ ଜଗନ୍ନାଥ, ଜୟ ବାଗେଶ୍ୱର ବାଲାଜୀ ମହାରାଜ କି ଜୟ। ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ବହୁତ ବହୁତ ଭଲ ପାଇବା ଦେଉଥାନ୍ତୁ। ଏତିକି ମୋ ଦରକାର, ଆଉ କିଛି ଦରକାର ନାହିଁ। ତ ତେଣୁ କରିକି ମୁଁ ଆଜି ଆସୁଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଚାଲନ୍ତୁ ଯିବା, ନିହାତି ଆପଣମାନଙ୍କ କାମରେ ଲାଗିବ, ନିହାତି ଲାଗିବ, 100ରୁ 100% ଆପଣଙ୍କ କାମରେ ଲାଗିବ। ତ ଚାଲନ୍ତୁ ଯିବା ଆଜି ଭିଡ଼ିଓକୁ। ଦେଖନ୍ତୁ, କାଲି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ମୁଁ ନେଇକି ଆସିଥିଲି, ଯେଉଁଟାକି ବହୁତ ଦିନ ପୁରୁଣା ଦିନର କାଶ, ଆପଣମାନେ ନିହାତି ଭାବରେ ତାକୁ ଭଲ ପାଇ ଦେଇଛନ୍ତି, ଦେଖୁଛନ୍ତି ନିହାତି ଭାବରେ। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିହାତି କିଛି ବି ଆଧିରେ କିଛି ମିଛ ନୁହେଁ। ଆପଣ ନିହାତି ଭାବରେ ଯାହାକୁ ବି ମାନୁଛନ୍ତି, ଯେଉଁ ଆପଣଙ୍କର ଇଷ୍ଟ ଦେବାଦେବୀ ଯାହାକୁ ବି ମାନୁଛନ୍ତି, ତାକୁ ସ୍ମରଣ କରନ୍ତୁ। ଯାହା ବି ନିହାତି ଭାବରେ ଯାହା ଖାଉଛନ୍ତି, ଯାହା ଲଗାଉଛନ୍ତି, ଯାହା ବି କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରିକି କରନ୍ତୁ, ଦେଖିବେ ନିହାତି ଭାବରେ ଭଲ ହେବ। ତେଣୁକରି ଆପଣମାନଙ୍କ ପାଇଁ ମୁଁ ଆଣିଛି ଆଉ ଗୋଟେ ଭିଡ଼ିଓ, ଯେଉଁଟାକି ଆମର ଘରେ ଘରେ ଯେଉଁଟାକି ସାଧାରଣ, ଏଇଟା ମାନେ ବହୁତ କମନ୍, ଯେଉଁଟାକି ସମସ୍ତଙ୍କର ହେଉଛି କ'ଣ ବିନ୍ଧା ବିନ୍ଧି, ଜଏଣ୍ଟ, ଆଣ୍ଠୁ ଗଣ୍ଠି ବହୁତ ବିନ୍ଧା ହେଉଛି, ଯେଉଁଟାକି ସେଇଟା ଅତି କମ୍ରେ 30+ ହେଲା ପରେ ହିଁ ସେଇଟା ବାହାରେ। 30 ବର୍ଷ ଏଜ୍ ହେଲା ପରେ, ବୟସ ହେଲା ପରେ ହିଁ ସେଇଟା ସବୁ ମାନେ ବାହାରେ, ଯେଉଁଟାକି ଆଣ୍ଠୁ ଗଣ୍ଠି, ଅଣ୍ଟା ଏଗୁଡ଼ା ସବୁ ବିନ୍ଧା ବିନ୍ଧି ହୁଏ। ଏଇଟା ବିନ୍ଧା ଜଏଣ୍ଟ ପେନ୍ ଗୁଡ଼ା ବହୁତ ପେନ୍ ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ସୁନ୍ଦର ଭିଡ଼ିଓ। ତ ନିହାତି ଭାବରେ କରିବେ, ଆମର କ'ଣ କରିବେ, ଲେମ୍ବୁ ରସ କିଛି ନେଇ ଆସିବେ। ମନେକର ସପୋଜ୍ 2 ଚାମଚ ଲେମ୍ବୁ ରସ ହଉ କି 1 ଚାମଚରେ, କ୍ୱାଣ୍ଟିଟି ମାନେ ହିସାବରେ, ଯେଉଁଟାକି ଆପଣଙ୍କର ଯେଉଁ ଯେଉଁ ଜାଗାରେ ପେନ୍ ହେଉଛି। ଯଦି କମ୍ ଜାଗା ପେନ୍ ହେଉଛି ତ କମ୍ ତେଲ ନେବେ, ତ ଅଧିକା ଜାଗା ପେନ୍ ହେଉଥିଲେ ଅଧିକା ଜାଗା ନେବେ। ତ ଯେଉଁ ଜାଗାରେ ପେନ୍ ହେଉଛି, କ'ଣ କରିବେ, ଆମର ରାଶି ତେଲ ନେବେ, ରାଶି ତେଲ ନେବେ ଆଉ ଲେମ୍ବୁ ରସ ନେବେ, ମିକ୍ସ କରିଦେବେ। ସେମ୍ କ୍ୱାଣ୍ଟିଟିର ନେବେ, ଯେଉଁଟା ବି ନେବେ। ଯଦି 1 ଚାମଚ ଲେମ୍ବୁ ରସ ନେବେ, 1 ଚାମଚ ରାଶି ତେଲ ନେବେ, ଠିକ୍ ଅଛି। ତ 2 ଚାମଚ ଲେମ୍ବୁ ରସ ନେବେ ଯଦି 2 ଚାମଚ ରାଶି ତେଲ ନେବେ। ତ ତାକୁ କ'ଣ କରିବେ, ଗୋଟେ ପାତ୍ରରେ ରଖିବେ। ମୁଁ ତ ଆପଣମାନଙ୍କୁ ପ୍ରାକ୍ଟିକାଲ୍ କରି ଦେଖେଇ ପାରୁନି, ବାକି ମୁଁ ଭଲସେ ବୁଝେଇକି ମାନେ କହିଦେଉଛି। ତ ଆପଣ ଭାବରେ ଗୋଟେ ମାନେ ଜାଗା ନେବେ, ଯେଉଁଟା ବି ତାଟିଆ ହଉ, ଯାହା ବି ହଉ ଆପଣ ନେବେ, ଗୋଟେ ବାଉଲ୍ ହଉ ଆପଣ ନେବେ, ତା ଦେହରେ ତେଲକୁ ଦେବେ, ଲେମ୍ବୁ ରସ ଦେବେ। ତ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣଙ୍କର ମିକ୍ସ ଯେତେବେଳେ କରିସାରିବେ, ଆପଣ ନିଜେ ବି ଲଗେଇବେ, ନହେଲେ କାହାକୁ କହିଦେବେ। ଯଦି ବି କିଏ ନ ଲଗେଇ ପାରିବେ, ଆପଣଙ୍କର ଏମିତି ଆଣିବେ, ଦେଖିବେ ଯେଉଁ ଜାଗାରେ ମାନେ ଆପଣଙ୍କର ପେନ୍ ହେଉଛି କି ଆଣ୍ଠୁରେ ବି ହେଉଛି, ଏମିତି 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 କ'ଣ କରିବେ, ତାକୁ ଟିକେ ଏମିତି ସ୍ଲୋଲି ସ୍ଲୋଲି ମାଲିସ କରିବେ। ନିହାତି ତ 5-10 ମିନିଟ୍ ତ ନିହାତି ଭାବରେ ମାଲିସ କରିବେ ନା। ତ ନିହାତି ଭାବରେ ଏଇଟା ବି କରନ୍ତୁ। ଆଉ ଗୋଟେ ବି ମୁଁ ଆପଣମାନଙ୍କ ପାଇଁ ଆଣିଛି ବହୁତ କିଛି। ରାତିରେ ଆମେ କ'ଣ କରିବା, ଯଦି 1ରୁ 2 ଚାମଚ ମେଥି ଦାନା, 1 ଚାମଚ ବି ହଉ, ଯଦି ରାତିରେ କ'ଣ କରିବା ଆମେ, ଏଇଟା ହେଉଛି ସେକେଣ୍ଡ ଟିପ୍ସ। ଯଦି ଆମେ ଆଇଦର ସେଇଟା କରି ନ ପାରିଲେ, ଏଇଟା କ'ଣ କରିବେ, ରାତିରେ 1 ଚାମଚ ମେଥିକୁ କ'ଣ କରିବେ, ଆପଣ ଭିଜେଇ ଦେବେ ପୁରା, ସକାଳକୁ ସେ ପୁରା ଭେଜି ଯାଇଥିବ। ତାକୁ କ'ଣ କରିବେ, ଖାଲି ପେଟରେ ତାକୁ ଚୋବେଇ ଚୋବେଇ କିଛି ଦିନ ଖାଆନ୍ତୁ। ନିହାତି ଭାବରେ ଦେଖିବେ ଆମର ଜଏଣ୍ଟ ପେନ୍ ବି ଭଲ ହେଇଯିବ। ଥାର୍ଡ଼ରେ ହେଉଛି ଆମର କ'ଣ କରିବା, କିଛି ରସୁଣକୁ ଆମେ କ'ଣ କରିବା, ଛଡ଼େଇ ଦେବା। 7-8ଟା ରସୁଣ ହଉ, ସେଇ ସବୁବେଳେ କହିବି ମାନେ କ୍ୱାଣ୍ଟିଟି ନେଇକି କ'ଣ କେମିତି ହେଉଛି, ଆପଣମାନେ ନିହାତି କରିବେ। ନିହାତି ତ ଏତିକି ତେଲରେ ନିହାତି ଭାବରେ ଏତିକି ରସୁଣ ତ କ୍ୱାଣ୍ଟିଟିରେ 7-8ଟା ରସୁଣ ବି ଦେଖିକି ଆପଣମାନେ ଦେଖିବେ ହିସାବରେ। ତ କିଛି ରସୁଣ ଛେଚିଦେବେ, ଦରଦରା ଟିକେ ଛେଚିଦେବେ। ସୋରିଷ ତେଲ କିଛି ନେଇଯିବେ, ତାକୁ ଟିକେ ଭଲ ଭାବରେ ଫୁଟେଇଦେବ। ଟିକେ ରେଡ଼୍ କଲର୍ ଆସିଲା ପରେ ଟିକେ ତେଲ ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ କ'ଣ କରିବେ, ସେଇ ତେଲକୁ ଆଣିକି ଆପଣଙ୍କ ଜଏଣ୍ଟ ପେନ୍ ପାଖରେ ଆପଣମାନେ ମାରିପାରିବେ। ନିହାତି ଭାବରେ ତାକୁ ମାରିବେ, ମାଲିସ କରିବେ। ନିହାତି 5, 10, 15 ମିନିଟ୍ ନିହାତି ଭାବରେ ମାଲିସ କରନ୍ତୁ। କିଛି ଦିନ କରନ୍ତୁ, ନିହାତି ଦେଖିବେ ରାତିରେ ଶୋଇଲା ବେଳେ କରନ୍ତୁ, ଆରାମ ଲାଗିବ, ଆପଣମାନେ ନିହାତି ଭାବରେ ଶୋଇପାରିବେ। ଆଉ ଗୋଟେ କହିବି, ଆପଣମାନେ ରାତିରେ ଶୋଇଲା ବେଳକୁ କିଛି ମାନେ ହଳଦୀ ଟିକେ ପକେଇକି ଉଷୁମ କ୍ଷୀରରେ ଏଇଟା ବି ରେଗୁଲାର ପିଅନ୍ତୁ। ନିହାତି ଭାବରେ ଦରଜ ଫର୍ଜ ଟିକେ କମିଯିବ, ନିହାତି ଭାବରେ ଭଲ ଲାଗିବ। ଆପଣ କ'ଣ କରନ୍ତୁ, ତୁଳସୀ ପତ୍ର ଜୁସ୍ ବି ପିଅନ୍ତୁ, ତୁଳସୀ ପତ୍ର ଜୁସ୍ ପିଅନ୍ତୁ, ଗୁଡ଼ ଖାଆନ୍ତୁ କଣ୍ଟିନ୍ୟୁ। ନିହାତି ଭାବରେ ଏଇଟା କ'ଣ କରିବ, ନିହାତି ଭାବରେ ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ଦେବ। ମୁଁ ଆଧିରେ କେତେଟା ଜିନିଷ ବି ଆପଣମାନଙ୍କୁ କହିସାରିଲାଣି। ତ ଆପଣ ନିହାତି ଭାବରେ ଏଇଟା କରନ୍ତୁ। ରସୁଣ ଆପଣମାନେ ଖାଇପାରିବେ।
କଣ୍ଟିନ୍ୟୁ। ଯେଉଁମାନଙ୍କୁ ରସୁଣ ପସନ୍ଦ ନାହିଁ, ମୁଢ଼ି ସହିତ ରସୁଣ ଖାଇପାରିବେ, ଖାଇବା ବେଳେ ରସୁଣ ଖାଇପାରିବେ। କିଛି ମାନେ ତରକାରୀ ଫରକାରୀ ମାନେ ଭଜା ଭଜି କରୁଛନ୍ତି, ତା ଦେହରେ ରସୁଣ ବି ପକାଇ ପାରିବେ ଆପଣ। ଗୋଟା ଟିକେ କରିକି ବି ଆପଣମାନେ ସେମିତି ବି ଖାଇପାରିବେ ଯଦି କଞ୍ଚା ରସୁଣ ଗନ୍ଧଉଛି। ତ ଯେଉଁମାନଙ୍କର ଖାଇବା ହାବିଟ୍ ଅଛି, ସେମାନଙ୍କ ପାଇଁ ବହୁତ ଭଲ। ତ ନିହାତି ଭାବରେ ଏଇସବୁ ଜିନିଷ ନିହାତି ଭାବରେ କରନ୍ତୁ, ଦେଖିବେ ବହୁତ ଅତି ମାତ୍ରାରେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। କ'ଣ କରିବେ ଶେଷରେ? କ'ଣ କରିବେ? ଆମର କିଛି କର୍ପୂର ନେଇଯିବେ, ଗନ୍ଧ କର୍ପୂର ନୁହଁ, ଆର କର୍ପୂର, ଜାଳିବା କର୍ପୂର, ଗୋଲ ଗୋଲ ଟାଇପ୍ର, ତାକୁ ନେଇଯିବେ। ଆଉ କିଛି ନଡ଼ିଆ ତେଲ ନେଇଯିବେ, ତାକୁ ବି କର୍ପୂରକୁ ଏମିତି ଗୁଣ୍ଡ କରିକି ପକେଇକି ବି ତେଲରେ ଟିକେ ମେଲ୍ଟ କରିଦେବେ। କଲା ପରେ ବି ତାକୁ ଜଏଣ୍ଟ ପେନ୍, ଆଣ୍ଠୁ ହଉ, ଯେକୌଣସି ଜଏଣ୍ଟ ପେନ୍ରେ ନିହାତି ଭାବରେ ତାକୁ ମାଲିସ କରନ୍ତୁ। ଭଲ ଭାବରେ ମାଲିସ କରିବେ, ତରତର ତରତର ହେବେନି କୌଣସି କାମରେ। ଭଲ ଭାବରେ 5, 10, 15 ମିନିଟ୍ ତ ନିହାତି ଭାବରେ ଯିଏ କରୁଛନ୍ତି ତାଙ୍କୁ କହିଦେବେ ଭଲ ଭାବରେ ମାଲିସ କରିବେ। ଜଏଣ୍ଟ ଜାଗାରେ ପୁରା ମାଲିସ ନିହାତି ଭାବରେ କରିବେ। ଆଉ ଆଣ୍ଠୁ ଜାଗାରେ ହେଲେ ବି ଏମିତି, ଆଣ୍ଠୁ ଜାଗାରେ ବି ଏମିତି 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 ସାଇଡ଼ରୁ ସାଇଡ଼ରୁ କରିକି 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 ଏମିତି ଏମିତି କରି ମାଲିସ କରିବେ। ଆମର ଜଏଣ୍ଟ ବହୁତ ବିନ୍ଧା ହେଉଥିବ ତ ନିହାତି ଭାବରେ ମାରନ୍ତୁ, ନିହାତି ଭାବରେ ରସୁଣ ଖାଆନ୍ତୁ, ହଳଦୀ କ୍ଷୀର ପିଅନ୍ତୁ, ନଡ଼ିଆ ତେଲ ସହିତ ଆମର କର୍ପୂର ପକାଇକି ବି ତାକୁ ବି ମାଲିସ କରନ୍ତୁ ନିହାତି ଭାବରେ। ଆଉ ନିହାତି ଭାବରେ ଆପଣମାନଙ୍କୁ ରିଲାକ୍ସ ଲାଗିବ, ଭଲ ଲାଗିବ। ତ ତେଣୁକରି ଜଏଣ୍ଟ ପେନ୍ ତ ହୁଏ ଯେମିତି ଯାହା ବି ହେଲେ ବି, ତ ନିହାତି ଭାବରେ ଆପଣମାନେ ମୁଁ କହିବି କରନ୍ତୁ, ନିହାତି ତା ଉପକାର ପାଇବେ। ଆଉ ଯେଉଁମାନେ ବି ମୁଁ ଭଲସେ ଥଣ୍ଡା କାଶ ପାଇଁ ଯେଉଁମାନେ ବୁଝିପାରୁନାହାନ୍ତି, ଏଇ ଭିଡ଼ିଓରେ ବି ଯେଉଁମାନେ ବୁଝିପାରିବେନି, ତ ପ୍ଲିଜ୍ ଦୟାକରିକି ସେମାନେ ମୋତେ ମେସେଜରେ ପଚାରିବେ, ମୁଁ ତାଙ୍କୁ ନିହାତି ଭାବରେ ଭଲ ଭାବରେ ଆନ୍ସର୍ ବି ଦେବି। ନିହାତି ଭାବରେ ଆପଣମାନେ ମୋତେ ଯାହା ଯାହା ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ଆମର ଘର ପାଇଁ କି ଯେଉଁଟା ବି ଯାହା ବି ହେଉଛି ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ ପଚାରନ୍ତୁ। ଯାହାର ଡାଉଟ୍ ଯାହା ଲାଗୁଛି, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ତାହାର ସଲ୍ୟୁସନ୍ ନେଇକି ମୁଁ ଆସିବି ନିହାତି ଭାବରେ। ନିହାତି ତାର ଉପକାର ଆପଣ ନିହାତି ଭାବରେ ପାଇବେ। ଆଉ ଏଇ ଯେଉଁ ଭିଡ଼ିଓ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଏଇଟା କିଛି ନୂଆ ରୋଗ ନୁହେଁ କି ଏଇଟା କମନ୍ ସମସ୍ତଙ୍କର। ଦେଖିବେ ଘରେ ଘରେ ଆଣ୍ଠୁ ଅଣ୍ଟା ସବୁ ପୁରା ଦରଜ, ଗଣ୍ଠି ପୁରା ବହୁତ ଦରଜ, ବିନ୍ଧା ବିନ୍ଧି ଏତେ ମାନେ ହେବ ଯେ ରାତିରେ ଶୋଇ ବି ହେବନି। ଏଜେଡ଼ ବୁଢ଼ା ବୁଢ଼ୀ ମାନେ, ମାନେ ଭାଇ ଭଉଣୀମାନେ ଗୁରୁଜନ 30 ବର୍ଷ ପାର ହେଲା ପରେ ହିଁ ସବୁ କିଛି ବାହାରେ। ତ ତେଣୁକରି ଆମେ ନିହାତି ଭାବରେ ଆପଣମାନେ ନିହାତି ଭାବରେ ଏଇଟା କରନ୍ତୁ, ନିହାତି ଭାବରେ ରିଲାକ୍ସ ପାଇବେ। ଆଉ ପାଇସାରିଲା ପରେ ହିଁ ମୋତେ କମେଣ୍ଟ ଦେବେ, ତରତର ହେଇକି କମେଣ୍ଟ କରିବେନି। ନିହାତି ଭାବରେ ତାର ଉପକାରିତା ନିହାତି ଭାବରେ ପାଇ ମାନେ କରିସାରନ୍ତୁ, କରିସାରିଲା ପରେ ରେଜଲ୍ଟ ପାଇଲା ପରେ ହିଁ ମୋତେ କମେଣ୍ଟ କରିବେ। ଆଉ ନିହାତି ଭାବରେ ରେଜଲ୍ଟ ପାଇବେ। କରନ୍ତୁ, କିଛି ତ କରନ୍ତୁ, ତାପରେ ମୋତେ କହିବେ। ତ ଏତିକି କହିବି, ଆପଣମାନେ ସମସ୍ତେ ମୋତେ ଭଲ ପାଇବା ସେଇଥିରେ ବି ଦେଲେ ଆଉ ଏଥିରେ ବି ଭଲ ପାଇବାର ହୋମ୍ ରେମେଡ଼ିରେ ବି ଭଲ ପାଇବା ଦିଅନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ କିଛି ବି ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆପଣମାନେ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆଗେ ପଳେଇବ, ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ତ ନିହାତି ଭାବରେ ମୁଁ ଆପଣମାନଙ୍କ ପାଖକୁ ଲାଇଭ୍ ବି ଆସିବି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଏତିକି ମୁଁ କହିବି, ମା ତାରିଣୀଙ୍କୁ ସମସ୍ତଙ୍କୁ ଘଣ୍ଟେ ଗୋଡ଼ ରଖୁ, ମହାବାହୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ବାଗେଶ୍ୱର ବାଲାଜୀ ମହାରାଜ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଦୁଃଖ ଦୁର୍ଦଶା ଦୂରେଇ ଯାଉ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ସବୁ କିଛି ଆଶା ପୂରଣ ହେଉ। ଆଉ ସସ୍ମିତାକୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ତ ନିହାତି ଭାବରେ ସମସ୍ତଙ୍କର ରାତି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। କାଲି ମୁଁ ଆଣିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, good night, love you.